ଆମେ ତ ଯେ ଡିଜି ଥିଲେ ଏମିତି ତ କେବେ ହେଇନଥିଲା, ମାନେ ଏମିତି ଖାଲି ଯାହା ନକ୍ସଲର ଏନକାଉଣ୍ଟର ହଉଥିଲା।
ଆଜ୍ଞା।
କିନ୍ତୁ କ୍ରାଇମ କ୍ଷେତ୍ରରେ ଭୁବନେଶ୍ୱର ହଉ, ଆପଣ ଝାରସୁଗୁଡ଼ା ଦେଖିଲେ, ସୁନ୍ଦରଗଡ଼ ଦେଖିଲେ, ଏସବୁ ଯେମିତି ହଉଛି, ବାଲେଶ୍ୱରରେ ଦେଖିଲେ, ଏପ୍ରକାର ଏନକାଉଣ୍ଟର ହଉଛି ଆଉ କ୍ରିମିନାଲ ମାନେ ସାଙ୍ଗେ ଏନକାଉଣ୍ଟର ହଉଛି, ତାହେଲେ କ୍ରିମିନାଲ ମାନର ନିଶ୍ଚୟ ତାର ମାନେ କହନ୍ତୁ ଇଏ ବର୍ତ୍ତମାନରେ ହୌସଲା ବଢି ଯାଇଛି, କ୍ରାଇମ କରିବାର ତାର ଯେ ପ୍ରବୃତ୍ତି ଅଛି, ତାର ହିମ୍ମତ ବଢି ଯାଇଛି। ତ ସେ ପରିସ୍ଥିତିରେ କାହିଁକି ପୁଲିସ ଧରିକି ନେଇଯିବା ବେଳେ ବି ସେମାନେ ଚେଷ୍ଟା କରୁଛନ୍ତି ପଲାଇଯିବା।
ନାଇଁ ସାର୍, ଆକ୍ଚୁଆଲି ସାର୍ ଏନକାଉଣ୍ଟର SOP କ'ଣ ଥାଏ କି କୋଉ ପରିସ୍ଥିତିରେ ଗୋଟେ ପୋଲିସ ଏନକାଉଣ୍ଟର କରିପାରିବ?
ଏ ପ୍ରକାରର ଦେଖନ୍ତୁ, ଦୁଇ ପରିସ୍ଥିତି ଅଛି କି କ୍ରାଇମ ଯଦି ଏଇ ପ୍ରକାର କେତେ ଗୁଡ଼ିକ ସ୍ପେସିଫିକ କ୍ରାଇମ ଅଛି ଯେ ଇନଭଲ୍ଭ ଅଛନ୍ତି, ଯେମିତିକି ରବରି, ମର୍ଡର, ଡକାୟତି, ଏସବୁ ଅଛନ୍ତି, ଆଉ ସେ ଯଦି ପୁଲିସ ଧରିବା ପାଇଁ ଚାହୁଁଛନ୍ତି ଆଉ ଯଦି ସେ ପଲାଇବା ଚେଷ୍ଟା କରୁଛି, ଧରିବା ପାଇଁ ଦଉନି ଆଉ ପୁଲିସ ଉପରେ ଆକ୍ରମଣ କରୁଛି, ତାହେଲେ ଏନକାଉଣ୍ଟର ପୁଲିସ କରିପାରିବ ଆତ୍ମସୁରକ୍ଷାରେ କିମ୍ବା ତାଙ୍କୁ ଧରିବା ପାଇଁ। ସେ ପରିସ୍ଥିତିରେ
ଇଏ ସବୁ କ୍ଷେତ୍ରରେ କଣ ଶ୍ରୀ ମାରିକ ଆପଣ ଦେଖୁଛନ୍ତି କି ପୋଲିସ ଆତ୍ମସୁରକ୍ଷା ପାଇଁ ଏନକାଉଣ୍ଟର କରୁଛି?
ଏନକାଉଣ୍ଟର ଯେସବୁ ଆତ୍ମସୁରକ୍ଷା ହେଲେ ନିୟମ ତ ଅଛି, ଏନକାଉଣ୍ଟର କରିପାରିବ। ବହୁତରେ ପୁଲିସ ରିଷ୍ଟ୍ରେନ୍ କରନ୍ତି, ଜଲ୍ଦି ପୁଲିସ ବାଲା ଶୀଘ୍ର ଏନକାଉଣ୍ଟର ନା ଗୋଲି ବିନିମୟ କରିବା ଚାହୁଁନାହାନ୍ତି, କାହିଁକି ସେମାନେ ସାଧାରଣ ଲୋକ ରହନ୍ତି, କ୍ରିମିନାଲ ରହନ୍ତି, ପିଲା ଛୁଆ ରହନ୍ତି, ଯିଏ ବି ହୁଏ। ପରନ୍ତୁ ବହୁତ ଚେଷ୍ଟା ପରିସ୍ଥିତି ବହୁତ ବିକଟ ହେଇଯାଏ। ମାନେ ଯଦି ଅନ୍ୟ ଲୋକ ଆଜିକାଲି କଣ ହଉଛି କି ଆଜିକାଲି କ୍ରିମିନାଲ ଏଟା ବି କାରଣ ଅଛି କି ସମସ୍ତେ ପାଖରେ ରହୁଛି ଏମିତି ଅସ୍ତ୍ରଶସ୍ତ୍ର ରହୁଛି, ଫାୟାର ଆର୍ମସ ରହୁଛି, ଫାୟାର ଆର୍ମସ। ତ ଫାୟାର ଆର୍ମସ ପରିସ୍ଥିତିରେ ଆପଣ ଯଦି ଫାୟାର କରିବେ ତ ଆପଣଙ୍କୁ ବି ଜବାବୀ ଫାୟାର କରିବାକୁ ପଡିବ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ମାନେ ଜାନ ବି ହରାଇ ପାରନ୍ତି। ତ ସେମାନଙ୍କର ଯେ ଆର୍ମସ ରହୁଛି, ଏତେ ଆକ୍ୟୁରେଟ ହୁଏନି କ୍ରିମିନାଲ ମାନଙ୍କର। ସେ ଦେଶୀ ବନ୍ଧୁକ, ଦେଶୀ କଟ୍ଟା କହନ୍ତି, ତ ଦେଶୀ କଟ୍ଟାରେ ଏତେ ଦମ ନାହିଁ।
ହୁଁ ହୁଁ ଆଜ୍ଞା।
ପରନ୍ତୁ ଆମର ଯୋଉ ପୁଲିସ ବାଲା ଆର୍ମସ ରହୁଛି, ବହୁତ ଆକ୍ୟୁରେଟ ରହେ। 100 ମିଟରରେ ମାରିବ, ବଢିଆରେ ଏମ୍ ନେଇକରି ମାରିଦିବ, 300 ମିଟରରେ ମାରି ଦିଅନ୍ତି।
ନାଇଁ ସାର୍, ଏ ଯୋଉ କେସେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଏବେ ରାଜ୍ୟରେ 3 ମାସରେ 15ଟି ଏନକାଉଣ୍ଟର। ପୂର୍ବରୁ ଦେଖୁଥିଲୁ ବଡ଼ ବଡ଼ ଘଟଣାରେ କୋଉଠି ଏନକାଉଣ୍ଟର କଥା ସାମ୍ନାକୁ ଆସେ। ଏବେ କିନ୍ତୁ ଗୋରୁ ଚାଲାଣକାରୀଙ୍କ ଠାରୁ ନେଇ ଡ୍ରଗ୍ସ ପେଡଲର ପର୍ଯ୍ୟନ୍ତ, ATM ଲୁଟେରା, ଆପାର୍ଟମେଣ୍ଟ ଲୁଟେରା, ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଘଟଣା ସାମ୍ନାକୁ ଆସୁଛି ବା ନଜରକୁ ଆସୁଛି। ଇଏ ବଢୁଥିବା ଏନକାଉଣ୍ଟର କଣ ଦର୍ଶାଉଛି?
ତାର
ପୋଲିସ ଏତେ ଏନକାଉଣ୍ଟର କରିବା ଆଗ୍ରେସିଭ ହଉଛି ପୋଲିସ?
ସେ ଦର୍ଶାଉଛି, ମୁଁ କହିଲି ଯେ ସାହସ ହେଇଯାଉଛି ଅଧିକା, ଯେହେତୁ ଆଜିକାଲି ଆପଣ ଦେଖିବେ ପ୍ରାୟ ସବୁ କ୍ରିମିନାଲ ପାଖରେ ଫାୟାର ଆର୍ମସ ଅଛି, ମାନେ ଅସଲା ଅସ୍ତ୍ର ଅଛି, ଶସ୍ତ୍ର।
ହୁଁ ହୁଁ
ତ ଅସଲା ଯଦି ରହିଲେ, ତ ଫାୟାର ଆର୍ମସ ରହିଲେ, ତ ଫାୟାର ଆର୍ମସ ଯଦି ଆପଣଙ୍କୁ କିଏ ବି ଟିକେ ଏମ୍ କରିବ, ଆପଣ ବି ସୁରକ୍ଷାରେ ତାକୁ ନିଶ୍ଚୟ ଗୁଳି ମାରିବେ।
ହୁଁ ହୁଁ
ପୂର୍ବରୁ କଣ ହଉଥିଲା କି ହାତରେ କଟା ରହୁଥିଲା, ଭୁଜାଲି ରହୁଥିଲା। ତ କଟା ଭୁଜାଲି ସମୟରେ ଆପଣ ଟିକେ ଚାରି ଲୋକ ରହିଲେ ଧରି ପାରନ୍ତି, ଆଉ ଦୂରରେ ସେମାନେ ଫାୟାର କରିବ ତ ଆପଣ কোনো ଆଘାତ ହେବାର ସମ୍ଭାବନା ନୁହେଁ, ଆଘାତ କିମ୍ବା ନିହତ ହେବାର ସମ୍ଭାବନା କମ ରହେ।
ଆଜ୍ଞା।
କିନ୍ତୁ ଫାୟାର ଯଦି ଏମ୍ ନେଇକି ଯଦି ମାରିଦବ ଗୋଟେ କଟା ବା ଯେ ଦେଶୀ ପିସ୍ତଲ ହଉ, ଦେଶୀ ବନ୍ଧୁକ, ତ ସେଇଠିରେ ଆପଣ ମାନେ ଆପଣ ଲାଇଫ ରିସ୍କ ହେଇଯାଉଛି। ତ ସେ ପରିସ୍ଥିତିରେ ଯଦି କାହା ହାତରେ ଏମିତି ଅସ୍ତ୍ର ଦେଖୁଛନ୍ତି ଯେ ଫାୟାର ଆର୍ମସ ଅଛି, ତ ପୁଲିସ ସେ ପ୍ରକାର ପ୍ରତିବାଦ କରନ୍ତି।
ହୁଁ
ଆଉ ସେମାନଙ୍କ ପାଖରେ ଯେହେତୁ ଫାୟାର ଆର୍ମସ ରହୁଛି, ତ ସେମାନଙ୍କ ସାହସ ବି ବଢି ଯାଉଛି।
ନା ସାର୍, ଏମିତି ଭାବିବା କି ଯେମିତି ଆମେ କିଛି ଦିନ ପୂର୍ବରୁ ୟୁପିରେ ଦେଖୁଥିଲୁ, ୟୁପିରେ ଯୋଉ ଏନକାଉଣ୍ଟର ଫର୍ମୁଲା, ସେଇ ଫର୍ମୁଲାକୁ ଏବେ ରାଜ୍ୟ ପୋଲିସ ଆପଣେଇଛି?
ନାଇଁ, ସେ ଫର୍ମୁଲା ଦେଖନ୍ତୁ, ସେ ଅଲଗା ପ୍ରକାର ଫର୍ମୁଲା। ଦେଖ, ସେଇଟା ଅଛି, ଆପଣ ଦେଖନ୍ତୁ ସେଇଠି କଣ ହେଲା, ଗୋଟେ ଧରିକି ଆଣିଲା, ତାର ଗାଡି ଉଲ୍ଟି ଗଲା, ତାର ଆକ୍ସିଡେଣ୍ଟ ହେଇଗଲା, ଯିଏ ଦୁବେକୁ ଆଣିଥିଲା, ଆଉ ତାପରେ ତାର ସେ ପଲାଉଛି ଗୋଲି, ଗୋଟେ ପ୍ଲାଟୁନ ଫୋର୍ସ ତାକୁ ଧରିକି ଆଣିଥିଲା, ଗୋଟେ ପ୍ରାୟ 20-25 ଲୋକ।
ହୁଁ ହୁଁ
ସେତେ ଲୋକରେ ପୁରା ଅସ୍ତ୍ର ଧରିକରି ପୁଲିସ ବାଲା ଧରିଛନ୍ତି ଆଉ ତାଙ୍କୁ ହତକଡ଼ି ଲାଗିଛି। ତଥାପି ସେମିତି କେମିତି ପଳାଇବା ଚେଷ୍ଟା କରିବ, ଏଟା ସମ୍ଭାବନା ନୁହେଁ। ସେ ପ୍ରକାର ଏଇଟା ଗୋଟେ ଦୁଇଟା ଲୋକ ନେଇଯାଇଛନ୍ତି, ଦୁଇଟା ତିନିଟା, ସେ ହଠାତ୍ ପଳାଇବା ଚେଷ୍ଟା କରୁଛି।
ହୁଁ
ସେ ପରିସ୍ଥିତିରେ ସାହସ କରିଦେଇପାରେ କ୍ରିମିନାଲ ମାନେ, ଲେକିନ 10ଟା 15ଟା ଅସ୍ତ୍ରଶସ୍ତ୍ର ଧରିକରି ପୁଲିସ ବାଲା ହେଲେ ତାହେଲେ ସେଇ ପରିସ୍ଥିତିରେ ପଳାଇବା ଚେଷ୍ଟା କରିବ ନାହିଁ, କାହିଁକି ସେଇଟା ନିଶ୍ଚୟ ମାଡ଼ ଖାଇଯିବ ସେ।
ହୁଁ
ତ ସେଇଟା ଗୋଟେ ଅଲଗା ପ୍ରକାର। ଆପଣ ପୁରା ଘଟଣାକ୍ରମ ସେଟା ଦେଖନ୍ତୁ ଆଉ ଓଡ଼ିଶା ପୁଲିସର ଘଟଣାକ୍ରମ ଦେଖନ୍ତୁ, ସେ ପ୍ରକାର ପରିସ୍ଥିତି।
ନିଶ୍ଚୟ। ମାନେ କି ଘଟଣାକୁ ଆପଣ ସେତିକି ନର୍ମାଲ ବୋଲି ତ ଭାବୁ ବି ନଥିବେ ମୁଁ ଆଶା କରିବି ବଢୁଥିବା ଏନକାଉଣ୍ଟରକୁ। କିନ୍ତୁ ଆପଣ କଣ ଭାବନ୍ତି କି ଇଏ ଏକ୍ସଟେନ୍ସିଭ କ୍ୟାମ୍ପେନ୍ ଏଗେନଷ୍ଟ କ୍ରିମିନାଲ ନା ଯୋଉମାନେ ଅପରାଧୀ ରହିଛନ୍ତି ତାଙ୍କ ଭିତରେ ପୋଲିସ ଗୋଟେ ଫିୟର ସାଇକୋସିସ୍ ଆଣିବାକୁ ଚେଷ୍ଟା କରୁଛି?
ନାଇଁ, ସେଇଟା ଦେଖନ୍ତୁ, ପୁଲିସ ତ ଫିୟର କଥା ଆପଣ ଧରିକରି ଯଦି ଭଲ ଭଲ ପ୍ରକାର କେସ୍ ଫଲୋଅପ୍ କରନ୍ତି ଆଉ ଚୋରା ମାଲ ଏସବୁ ଧରା ପଡେ, ଯେମିତି କେତେ ଗୁଡ଼ିକ ରିକଭରି ହେଲା ସେ ବ୍ୟାଙ୍କ ଡକୈତିରେ, ଆଉ ATM ର ଯୋଉ ଚୋରି ହେଇଥିଲା, ଏଇଟା ମର୍ଡର କେସ୍ ବି ହେଲା ଯେ ବର୍ତ୍ତମାନରେ ଜମି ଉପରେ ଯେ ହେଲା ଆପଣର ଭୁବନେଶ୍ୱରରେ, ବଢିଆରେ ଏଭିଡେନ୍ସ ହେଲେ ସେ ଜେଲରୁ ଗଲେ ବାହାରିବ ନାହିଁ।
ହୁଁ ଆଜ୍ଞା। ହୁଁ
ଆଉ ଫଲୋ କରିବା କଥା, ପୁଲିସ ଫଲୋ କଲେ ବହୁତ ଏ ପ୍ରକାର କେସ୍ ଯେ ଖାଲି ବେଶୀ ଇମ୍ପୋର୍ଟାଣ୍ଟ କେସ୍ ଅଛି, ସିରିୟସ କେସ୍ ଅଛି, ତାକୁ ଫଲୋ କରିବେ, ସେ ଜେଲରେ ରହିବ, ବାହାରିବନି। ସେ ଜିନିଷ ଅଛି, ମର୍ଡର ହଉ, ରେପ୍ ହଉ।
ହୁଁ
ଆଉ ବନ୍ଧୁ ସରକାରକୁ ବି ଦେଖିବା କଥା। ବନ୍ଧୁ ରାମ ରହିମ ରେପ୍ କେସ୍ ଭିତରେ ହେଇଛି, ସବୁବେଳେ 22 ଥର ସେ ବାହାର ଆସିଲା ପ୍ୟାରୋଲରେ। ଏଇ ପ୍ରକାର ବି ମନୋବୃତ୍ତି ସରକାର ବି ହେବା କଥା ନୁହେଁ, ନହେଲେ ନିଶ୍ଚୟ କ୍ରିମିନାଲ ହସ୍ତ।
ହୁଁ ନା ସାର୍, ଭାବୁଛନ୍ତି କି ପୋଲିସ ଉପରେ ସାର୍, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଏ କ୍ଷେତ୍ରରେ ରହିଛନ୍ତି ଏବଂ ପୂର୍ବତନ ପୋଲିସ ଡିଜି ରହିସାରିଛନ୍ତି, ଆପଣ ଚାପ ଦେଖନ୍ତି କି ରାଜ୍ୟ ପୋଲିସ ଉପରେ ବର୍ତ୍ତମାନ ରହୁଛି, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ପ୍ରସଙ୍ଗ କରୁଛନ୍ତି, ରାଜ୍ୟରେ ବଢିବାରେ ଲାଗିଛି ଅପରାଧ, ଏକଥା ମଧ୍ୟ ସାମ୍ନାକୁ ଆସୁଛି, ପୋଲିସ ଉପରେ ଚାପ ରହୁଛି, ସେଥିପାଇଁ ଏନକାଉଣ୍ଟର ସଂଖ୍ୟା ବଢୁଛି?
ନାଇଁ, ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କ୍ରିମିନାଲ ମାନଙ୍କ ଯେ ପରିସ୍ଥିତି ମୁଁ କହିଲିନି, ଯେହେତୁ ଫାୟାର ଆର୍ମସ ରହିଲା ପରେ କ୍ରିମିନାଲ ମାନେ ଆଟାକ୍ କରିଦିଅନ୍ତି। ଗୋଟେ ବିହାରରେ ବି ଗୋଟେ ଜାଗା ରେଡ୍ କରିବା ପାଇଁ ଯାଇଥିଲା, ପୋଲିସ ବାଲାକୁ ମାରିଦେଲା, ASI କୁ ମାରିଦେଲେ ନା।
ହୁଁ
ତ ସେ ପ୍ରକାର ଯେହେତୁ ଫାୟାର ଆର୍ମସ ରହୁଛି, ସେମାନଙ୍କର ଟିକେ ସାହସ ବଢିଯାଏ କ୍ରିମିନାଲ ମାନଙ୍କର, ଆଉ ସେମାନେ ଭାବୁଛନ୍ତି ଆମେ ଗୁଲି ମାରିକି ପଲାଇ ଯାଇପାରିବୁ।
ଓକେ। ହଁ।
ସେ ପରିସ୍ଥିତିରେ ପୁଲିସକୁ ବି ପଦକ୍ଷେପ ନେବାକୁ ପଡୁଛି, ଗୋଟେ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡୁଛି।
ଆଉ କ୍ରିମିନାଲ ପୋଲିସ ନିଶ୍ଚୟ ପୋଲିସ ପ୍ରେସର ରହୁଛି ପବ୍ଲିକ ବଢି ବଢି ଯାଉଛି।
ସାର୍, ଯଦି କ୍ରିମିନାଲଙ୍କ ପାଖରେ ଏବେ ଗନ୍ ରହିବ, ୱେପନ୍ ରହିବ, ତ ପୁଲିସର ଆତ୍ମରକ୍ଷାର ଏକମାତ୍ର ସ୍କୋପ ହେଉଛି ଏନକାଉଣ୍ଟର। ତ ଏ ଏଥିକାଲ କନସିଡରେସନକୁ ନେଇକି, ଇଫେକ୍ଟିଭନେସକୁ ନେଇକି କ୍ୱେଶ୍ଚନ ଉଠିବ ନା ନାହିଁ?
ପ୍ରଶ୍ନ ଉଠିବ, ସେଠି ଇନକ୍ୱାରି କରନ୍ତୁ। ଯଦି କୋଉଠି ଲାଗୁଛି ପୁଲିସ ଗୋଟେ ମାନେ ଗୋଟେ ଡ୍ରାମା କରୁଛି ଏଟା ଏନକାଉଣ୍ଟର, ତ ନିଶ୍ଚୟ ଇନକ୍ୱାରି କରିବା କଥା, ସେଠି ଦୁଇ ମତ ନୁହେଁ। ମୁଁ ସାର୍ ଇଏ ନାହିଁ, ଆମ ତ ବହୁତ ଏନକାଉଣ୍ଟର କରୁଥିଲି। ଯେତେବେଳେ ମୁଁ ଆଇଜି ଅପରେସନ ଥିଲି, ଏଡିଜି ଅପରେସନ ଥିଲା, ଗୋଟେ ମାସର 29 ଲୋକ, 2 ମାସର ଫେବୃଆରୀରେ 2 ମାସର 29 ଲୋକ ମରୁଥିଲେ। ମାନେ 1 ଜାନୁଆରୀକୁ 5 ଲୋକ ମରୁଥିଲେ, 9 ଜାନୁଆରୀକୁ 9 ଲୋକ ମରୁଥିଲେ।
ଆପଣ ସାର୍ ମାଓବାଦୀଙ୍କ କଥା କହୁଛନ୍ତି?
ଏମିତି କରି କରି କିନ୍ତୁ କେବେ ହଁ ମାଓବାଦୀ ବାଲା କେବେ ମୋ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି ପୁଲିସ ବାଲା କି ଆମେ ଫଲ୍ସ ଏନକାଉଣ୍ଟର କରୁଛି।
ସାର୍, ମାଓବାଦୀଙ୍କ କଥା କହୁଛନ୍ତି?
ଫଲ୍ସ ଏନକାଉଣ୍ଟର କରିବା କଥା ନୁହେଁ। ଏଇଟା
But that's a separate operation. କିନ୍ତୁ ସିଏ ଗୋଟେ ସେପାରେଟ ଅପରେସନ ଥିଲା ମାଓବାଦୀଙ୍କୁ ନେଇକି ଏବଂ ଯୋଉ ସମୟରେ ଆପଣ ରାଜ୍ୟର ପୁଲିସ ଡିଜି ଦାୟିତ୍ୱରେ ଥିଲେ, ସେ ସମୟରେ ମାଓ ଆକ୍ଟିଭିଟିଜ କାର୍ଯ୍ୟକଳାପ ବହୁତ ଅଧିକ ଥିଲା, ଯୋଉଥିପାଇଁ ଏକ୍ସଟେନ୍ସିଭଲି ଏଭଳି ଅପରେସନ ହାତକୁ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚୋରି, ଛିନତାଇ, ଏଟିଏମ୍ ଲୁଟେରା, କେତେବେଳେ ଡ୍ରଗ୍ସ ପେଡଲର, କେତେବେଳେ ଦୁଷ୍କର୍ମ ଅଭିଯୁକ୍ତ, ସମସ୍ତଙ୍କ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି କି କେମିତି ଏନକାଉଣ୍ଟର ବଢୁଛି।
ସେଟା ଦେଖିବା କଥା। ଯଦି ବହୁତ ଯଦି ବହୁତ ଅଧିକା ହଉଛି ଆଉ ପ୍ରକୃତିକୁ ଷ୍ଟଡି କରିବା, ପ୍ରତ୍ୟେକ ଏନକାଉଣ୍ଟର କେସରେ ଡିଜିକୁ ନିଶ୍ଚୟ ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରିବା କଥା, ଦେଖିବା କଥା ପ୍ରକୃତି ଏନକାଉଣ୍ଟର ପ୍ରକୃତି ହଉଛି ନା ସେ ଗୋଟେ ମାନେ ମିଛଟା କରିଛନ୍ତି ତାଙ୍କୁ କରୁଛନ୍ତି।
ତାକୁ ନେଇକି ପ୍ରଶ୍ନ ଉଠୁଛି କି ବାସ୍ତବରେ ଏମିତି କିଛି ପରିସ୍ଥିତି ଉପୁଜିଛି ଯୋଉଥିପାଇଁ ପୋଲିସ ଏନକାଉଣ୍ଟର କରୁଛି ନା ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ, ଛନକା ପଶାଇବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ଆପଣାଯାଇଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ।
ଏଟା ବି ଡିଜିକୁ ଦେଖିବା କଥା ଏଇଟା।
ଏବଂ ଜିରୋ ଟଲରାନ୍ସ ନୀତି ରାଜ୍ୟ ପୋଲିସର କି ଯଦି ଅପରାଧୀ ସତର୍କ ନ ହୁଅନ୍ତି, ଅପରାଧ ଛାଡ଼ ନହେଲେ ରାଜ୍ୟ ଛାଡ଼, ନହେଲେ ପୋଲିସ ଏଭଳି ଏକ ଶକ୍ତ ଆଭିମୁଖ୍ୟ ବିଭିନ୍ନ କ୍ଷେତ୍ରରେ ନେଉଥିବା ନେଇ ଦେଖିବାକୁ ମିଳିଛି। ଧନ୍ୟବାଦ। ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।